କାଲି ପହିଲି ରଜ, ଆଜି ସଜବାଜ। ପାଦରେ ଅଳତା, ହାତରେ ମେହେନ୍ଦୀ, ସଜ ହେଉଛନ୍ତି କୁମାରୀ। ସଜବାଜଠାରୁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ୫ ଦିନ ଯାଏଁ ଜମିବ ଉତ୍ସବର ମାହୋଲ। ଘରେ ଘରେ ପିଠାପଣା ସାଙ୍ଗକୁ ରଜ ପାନ, ରଜ ଦୋଳି ସାଙ୍ଗକୁ ପୁଚି ଖେଳ ଓଡ଼ିଶାର ଏହି ଗଣପର୍ବକୁ ପାଳନ କରାଯାଏ। ସେଥିପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା ଜିଲ୍ଲାର ସହରଠୁ ଗାଁ। କୁମାରୀମାନେ ମିଳିତ ହୋଇ ସଜବାଜ ଆରମ୍ଭ କରିଛନ୍ତି।
ଆଉ ତା ପୂର୍ବରୁ ସଜବାଜ, ଆମେ କେମିତି ସଜବାଜ ହେବୁ, ଆମର ଯେଉଁ ଛୋଟ ଛୋଟ ଭଉଣୀମାନେ ଆଉ ଆମର ବଡ଼ ବଡ଼ ଦିଦିମାନେ ସମସ୍ତେ ନିଜକୁ ସମସ୍ତଙ୍କୁ ପରସ୍ପରକୁ ସଜେଇ ସାଜେଇ ଦିଅନ୍ତି। ଆଉ ରଜ ଦୋଳି ଖେଳିବାକୁ ତା ପରଦିନ ଯାଉ, ତାପରେ ପିଠାପଣା ଖାଉ। ଘରେ ମାଆ ମାନେ ଆଉ ଭଉଣୀମାନେ ସମସ୍ତେ ଏନ୍ଜୟ କରନ୍ତି ଆଉ ବହୁତ ଖୁସି ଲାଗେ ରଜରେ ଯେତେବେଳେ ଦୋଳି ଖେଳୁ। ବର୍ଷକୁ ତ ସମସ୍ତେ ଅପେକ୍ଷା କରିଥାନ୍ତି, ରଜ ତ ସମସ୍ତଙ୍କ ପାଇଁ, ଆଉ ଭାଇ ଭଉଣୀ ସମସ୍ତେ।
ବହୁତ ଖୁସି ଲାଗୁଛି। କାଲି ହେଲା ରଜ, ଆମେ ଆଜିଠୁ ଆଜି ସଜବାଜ ହେଲା। ଆଉ କାଲି ଲାଗି ଆମେ ପ୍ରିପେୟାର ହେଉଛୁ। ବହୁତ ସାରା ମସ୍ତି କରିବୁ ଓ ଦୋଳି ଖେଳିବୁ, ସକାଳୁ ଉଠି ପିଠାପଣା ଖାଇବୁ। ଆଉ ଆମ ଘରେ ମମି ଆଉ ଆମ ଭଉଣୀମାନେ ବି ବହୁତ ସାରା ପ୍ରିପେୟାର କରିଛନ୍ତି ମସ୍ତି କରିବା ପାଇଁ।
ଗୋଟେ କୃଷିଭିତ୍ତିକ ପର୍ବ ହେଉଛି ରଜ। ସେଇଦିନ ଆମେ ଝିଅମାନଙ୍କର, ଏଇଟା ଝିଅମାନଙ୍କ ପାଇଁ ଟିକେ ସ୍ପେଶାଲ, କାହିଁକିନା ଏଇଟା ଝିଅମାନଙ୍କର ପର୍ବ, ଝିଅମାନଙ୍କର ସମ୍ମାନ ପାଇଁ, ମାଟିକୁ ସମ୍ମାନ ଦେଇକି, ଯେହେତୁ ବସୁମତୀ ମାତା ରଜସ୍ୱଳା ହୋଇଥାଏ, ସେଥିପାଇଁ ରଜ ପାଳନ କରୁ ଆମେ ମାଆକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ। ତ ଝିଅମାନେ ଏଇଦିନ କୌଣସି କାମ କରନ୍ତି ନାହିଁ, କଦଳୀ ପଟୁକା ପିନ୍ଧିକି ଚାଲନ୍ତି। ଆଉ ଆମେ ସେଦିନ ରଜରେ ଦୋଳି ଖେଳିବୁ ଆଉ ପିଠାପଣା ଖାଇବୁ, ରଜପାନ ଖାଇବୁ।